ଦେଖୁଛନ୍ତି?
ମିଳିଲା 900 ବର୍ଷର ପୁରୁଣା କୀର୍ତ୍ତିରାଜି।
ଏଇ ଦେଖନ୍ତୁ, ଗୋଟେ କଢ଼ ବି ବାହାରିଲା।
କଟକ ଚୌଦ୍ୱାର ଗଣେଶ ଗାଁ ନିକଟରେ ମାଟି ତଳୁ ବାହାରିଲା ଅବଲୋକିତେଶ୍ୱରଙ୍କ ମୂର୍ତ୍ତି।
ଦେଖନ୍ତୁ, ଏଇଟା ହେଲା ନାଡ଼ରେ ଗୋଟେ କଢ଼ ହେଇଛି। ଏଇଟା ହେଲା ନାଡ଼ରେ ଗୋଟେ କଢ଼ ହେଇଛି, ଦେଖୁଛନ୍ତି? ଆଠଟା ଏଟା ପଦ୍ମ କଢି ଗୋଟେ ଉପରକୁ ଫୁଲଟା ଯୋଉଟା କି ଭାଙ୍ଗି ଦେଇଛି, ଦେଖୁଛନ୍ତି?
ହଁ ଆଜ୍ଞା, ମିଳିଲା 900 ବର୍ଷର ପୁରୁଣା କୀର୍ତ୍ତିରାଜି। କଟକ ଚୌଦ୍ୱାରର ଗଣେଶ ଗାଁ ନିକଟରେ ମାଟି ତଳୁ ମିଳିଛି ଏହି ମୂର୍ତ୍ତି।
ଏଇ ଦେଖନ୍ତୁ, ଗୋଟେ କଢ଼ ବି ବାହାରିଲା। ଦେଖନ୍ତୁ, ଏଇଟା ହେଲା ନାଡ଼ରେ ଗୋଟେ କଢ଼ ହେଇଛି।
ଏହା ବୌଦ୍ଧ ଧର୍ମ ପ୍ରଚଳନ ସମୟର ହୋଇଥିବା ସହ ଅବଲୋକିତେଶ୍ୱର ମୂର୍ତ୍ତି ବୋଲି ଜଣାପଡ଼ିଛି।
ଏଇଟା ହେଲା ନାଡ଼ରେ ଗୋଟେ କଢ଼ ହେଇଛି, ଦେଖୁଛନ୍ତି? ଆଠଟା ଏଟା ପଦ୍ମ କଢି ଗୋଟେ ଉପରକୁ ଫୁଲଟା ଯୋଉଟା କି ଭାଙ୍ଗି ଦେଇଛି, ଦେଖୁଛନ୍ତି?
Indian National Trust for Art and Culture Heritage ପକ୍ଷରୁ ଏହାର ଉଦ୍ଧାର କରାଯାଇଛି। ଏକ ଧାନ ଜମି ବିଲରୁ ଏହି ପୁରୁଣା କୀର୍ତ୍ତିରାଜି ମିଳିଛି।
ଏଇ ଦେଖନ୍ତୁ, ଗୋଟେ କଢ଼ ବି ବାହାରିଲା। ଦେଖନ୍ତୁ, ଏଇଟା ହେଲା ନାଡ଼ରେ ଗୋଟେ କଢ଼ ହେଇଛି।
Indian National Trust for Art and Culture Heritage ସଦସ୍ୟ କହିଛନ୍ତି ଯେ ଉଦ୍ଧାର ହୋଇଥିବା ମୂର୍ତ୍ତି 900 ବର୍ଷର ପୁରୁଣା ବୋଲି ଅନୁମାନ କରାଯାଉଛି।
ଏଇଟା ହେଲା ନାଡ଼ରେ ଗୋଟେ କଢ଼ ହେଇଛି, ଦେଖୁଛନ୍ତି? ଆଠଟା ଏଟା ପଦ୍ମ କଢି ଗୋଟେ ଉପରକୁ ଫୁଲଟା ଯୋଉଟା କି ଭାଙ୍ଗି ଦେଇଛି, ଦେଖୁଛନ୍ତି?
ବିରୂପା ନଦୀକୂଳ ଅଞ୍ଚଳରେ ଖନନ କଲେ ସେତେବେଳେ ବୌଦ୍ଧ ଧର୍ମାବଲମ୍ବୀଙ୍କ ରହଣି ବିଷୟରେ ଅଧିକ ତଥ୍ୟ ମିଳିପାରିବ ବୋଲି ସେ କହିଛନ୍ତି।
ଏଇ ଦେଖନ୍ତୁ, ଗୋଟେ କଢ଼ ବି ବାହାରିଲା। ଦେଖନ୍ତୁ, ଏଇଟା ହେଲା ନାଡ଼ରେ ଗୋଟେ କଢ଼ ହେଇଛି। ଏଇଟା ହେଲା ନାଡ଼ରେ ଗୋଟେ କଢ଼ ହେଇଛି, ଦେଖୁଛନ୍ତି? ଆଠଟା ଏଟା ପଦ୍ମ କଢି ଗୋଟେ ଉପରକୁ ଫୁଲଟା ଯୋଉଟା କି ଭାଙ୍ଗି ଦେଇଛି,
ଏହିଭଳି ଅଧିକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଦେଖୁଛନ୍ତି?